ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ମୁଁ ମଧ୍ୟ ସାଙ୍ଗମାନେ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଟାଇମ୍ ହେଲାଣି ଆସିକି 10ଟା। ଆଜି ହେଉଛି ରବିବାର। ଆଉ କ'ଣ କହିବି ସାଙ୍ଗମାନେ, କାଲି ତ ଭିଡ଼ିଓ ମୁଁ ଦେଇନଥିଲି, ସେମିତି ଯାହା ଥିଲା ଗୋଟେ ଛୋଟ ମୋଟ ବ୍ଲଗ୍ଟେ କରିକି ଦେଇଦେଇଥିଲି, କିଛି ଭିଡ଼ିଓ ମୁଁ ଦେଇନଥିଲି। କ'ଣ ହେଇଛି ଜାଣିଛନ୍ତି? କ'ଣ କହିବ, ସମୟ ଯେତେବେଳେ ଖରାପ ପଡ଼ିବ ନା, ଗୁରେଇ ତୁରେଇକି ସମସ୍ତଙ୍କୁ ପକେଇଦେବ। ସାନଟାକୁ ତ ଜ୍ୱର ହେଇଥିଲା, ଦେଖିଥିଲେ। ସାନଟା ଟିକେ ଜ୍ୱର ବି ଏପର୍ଯ୍ୟନ୍ତ ଠିକ୍ସେ ସେ କମ୍ପ୍ଲିଟ୍ ହେଇନି, ସେମିତି ବି ଦୁର୍ବଳିଆ ଦୁର୍ବଳିଆ ହେଇକି ଅଛି। ବଡ଼ର କାଲି ସକାଳୁ ଘୋଳା ବିନ୍ଧା ସକାଳୁ ଷ୍ଟାର୍ଟ ହେଲା, ଗୋଡ଼ ହାତ ବିନ୍ଧିଲା, ମୁଣ୍ଡଟା ବେଶୀ ବିନ୍ଧିଲା। ବିନ୍ଧିଲା ଭିତରେ ତାକୁ 11ଟା 12ଟା ଭିତରେ 101 ଜ୍ୱର। ଆପଣମାନେ ଆଗକୁ ଭିଡ଼ିଓ ଦେଖିବେ। 101 ଜ୍ୱର ମାନେ ସେ ପୁରା କମ୍ପିଲା, ଲାଷ୍ଟକୁ ବାନ୍ତି ଫାନ୍ତି କରି ପୁରା ତା ଦେହ କହିଲେ ନ ସରେ। ମାନେ ସାନଟାର ଦେହ ଭଲ ନ ହଉଣୁ ବଡ଼ ପଡ଼ିଗଲାଣି ପୁଣି ଜ୍ୱରରେ। କ'ଣ କରିବ, ଦିଟା ଛୁଆଙ୍କର ଦେହ ଖରାପ ହେଲା ଭାରି ଟେନସନ୍, ଭାଇନା ଟେନସନ୍, ମେଡିସିନ ଆଣ, କିଛି ନାହିଁ। ସେ ସବୁ ଛୁଆଙ୍କର ଦେହ ପା ହେଲା ନା, ସବୁ ବାପା ମା ମାନେ ପୁରା ଇରିଟେଟ୍। ସମସ୍ତେ ବି ପାଖରେ ଜଣଙ୍କ ଦେହଟା ଭଲ ନଥିବ କିଏ ଭଲ ଲାଗିବ? ଆଉ ତାର ବି ସେମିତି କାଲିଠୁ ପୁରା ତା ଦେହ ଭଲ ନାହିଁ। ଆଉ ସାନଟା ଟିକେ ଟିକେ ସିଏ ସେମିତି ପୁରା ଏବେ ଏବେ ଉଠିଛି ଜରରୁ, 2 ଦିନ 3 ଦିନ ଜରରେ ପଡ଼ିକି ସିଏ ଏବେ ଉଠିଛି। ତାର ମୁହଁ ଫୁହଁଟା ସବୁ ଟିକ୍ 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 ଘିମିରି ଟାଇପ୍ର ବାହାରି ପଡୁଛି। ଡକ୍ଟର ପାଖକୁ ଯିବି ବୋଲି ତ ଯାଇପାରିଲିନି, ଆଜି ସଣ୍ଡେ, ଡକ୍ଟର ନାହାନ୍ତି, ଦେଖିବା ସୋମବାର। ଏ ଯୋଉ ଖରା ଗରମ ହଉନି, ସତରେ ସାଙ୍ଗମାନେ ଖୋଲା କଥାକୁ ଯିବାକୁ ହିଁ ଇଚ୍ଛା ହଉନି। ଏଇ ଲୋକାଲ ମେଡିସିନ ଦେଇଦେବାକୁ ମନ ହଉଛି, ଏତେ ଗରମ ହଉଛି, କିଏ ଛୁଆଙ୍କୁ ନେଇକି ଯିବ? ତ ଏମିତି କଥା। ବଡ଼ର ଏଇଭଳିଆ। କାଲି ଦିନ ଯାକ ମୋ ପୁଅ କିଛି ଖାଇନି, ଆଉ ସେ ବହୁତ ଷ୍ଟ୍ରଙ୍ଗ। ସତ କଥା, ମୁଁ ଆପଣମାନେ ଦେଖିଥିବେ ତା ଗୋଡ଼ ଯେତେବେଳେ ମାନେ ଛିଣ୍ଡି ଯାଇଥିଲା ଏତେ ଜୋରେ, ମୋର ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, ଦେଖିଥିବେ ବହୁତ ଷ୍ଟ୍ରଙ୍ଗ। ସେ ସକାଳୁ କହୁଛି ବିନ୍ଧୁଛି, କିନ୍ତୁ ମୁଁ ଜାଣିପାରୁନି। ମୁଁ ଖାଲି କହୁଛି ପୁଅ ଟିକେ ଧ, କାମ କରିଦେବି, ଇଏ କରିଦେବି। ତାକୁ ଖାଲି ବାରମ୍ବାର ତା ଉପରେ ପ୍ରେସର କରୁଛି, ତାକୁ ଟିକେ ଧ, ତାକୁ ଖେଳା। ସେ ସେଇଥିରେ ଖାଲି ମାମା ଟିକେ ମୁଣ୍ଡଟା ବିନ୍ଧୁଛି, ଟିକେ ଗୋଡ଼ଟା ମୋଡ଼ିଦେଲ ମୁଣ୍ଡ। ମୁଁ ତା ଭିତରେ ତାକୁ ବି ଘଷା ଘଷା କରିଦଉଛି, ଫିର ବି ସିଏ ଏତେ ଜୋର ତା ଭିତରେ ଜର ଧରିଗଲାଣି, 101 ହେଇଗଲାଣି, ମୁଁ କେହି ବି ଜାଣିନଥିଲୁ। ଯେତେବେଳେ ସେ ଶୋଇକି ରହିଲା, ମୁଁ ଭାଇନା କହିଲି, ମୁଁ ଟିକେ ମାପିଦେଲ ଜରଟା। ଥର୍ମୋମିଟର ମାପିଲା ଆଉ 101 ଜର। ପୁରା ମୁଣ୍ଡରେ ପଟି ଫଟି ଦେଇ ତାକୁ ଟିକେ କେକ୍ ଦେଲି ଖାଇକି, ପାରାସିଟାମଲ ଆଣ୍ଟିବାୟୋଟିକ ଦେଲି। କିଛି ସମୟ ପରେ ସେ ବାନ୍ତି ହେଇଗଲା। ରାତିରେ ମୋ ପୁଅ କିଛି ବି ଖାଇନି। ଆଉ ଏଭଳିଆ କଥା, ମନ ଭଲ ଲାଗୁନି। ଛୁଆଙ୍କର ଦେହ ପା ଯାହା ହେଲେ ସତ କଥା ମାନେ କେମିତି କେମିତି ଗୋଟେ ଫିଲ୍ ହଉଛି। ଛୁଆମାନେ ସେମିତି ଆଖି ଆଗରେ ଡେଉଁଥିବେ, ଖେଳୁଥିବେ ଭଲ। ଆଉ ଆଜି ଟିକେ ମେଘୁଆ ପାଗ କରିଦେଇଛି, ଆଜି ଟିକେ ମେଘୁଆ ପାଗ। ଏ ଘରେ ଫ୍ୟାନ୍ଟା ବନ୍ଦ କରି ଭିଡ଼ିଓ କରୁଛି, ସେ ଉଠି ପଡ଼ିଲାଣି, ଫ୍ୟାନ୍ଟା ଲଗେଇଦେ। ଓ ଫ୍ୟାନ୍ଟା ବନ୍ଦ କରିଦେଲି। ହଉ ସାଙ୍ଗ, ତାକୁ ଶୁଆଇକି ମୁଁ ସେପଟ ରୁମକୁ ଯାଇକି ଆପଣମାନଙ୍କ ସହ କଥା ହଉଛି। ପୁଅ ଉଠିଲା ସାଙ୍ଗମାନେ, ସେ ସାନ ପୁଅ, ସେ ଫ୍ୟାନ୍ ବନ୍ଦ କଲି, ଯୋଉ ଭିଡ଼ିଓ ବ୍ଲଗ୍ ଷ୍ଟାର୍ଟ କରିଥିଲେ ଆପଣମାନଙ୍କ ସହ ଟିକେ କଥା ହେଇଛି ନା ନାଇଁ, ସେ ଉଠି ପଡ଼ିଲା, ତା ଶୁଆଇଲି ଶୁଆଇଲା, ତା ମୁଣ୍ଡ ଫୁଣ୍ଡ ପୁରା ଝାଳ ହେଇଯାଇଛି। ମୁଁ ସେପଟୁ ଫ୍ୟାନ୍ ବନ୍ଦ କରିକି ଏପଟୁ ଘରକୁ ଆସିଲି, ମୁଁ ଏଇ ରୁମ୍ରେ କଥା ହେବି ବୋଲି। ଏପଟେ ମୋ ନାତୁଣୀ ସେପଟେ ଖାଉଛି, ତାର ମାନେ ସର୍ଟସ ଦେଖି ଦେଖି ଖାଉଛି। ମ୍ୟୁଜିକଟା ବୋଧେ ଏପଟୁ ଶୁଭୁଛି ନା କ'ଣ? ନାଇଁ, ବନ୍ଦ ହେଇଗଲା। ନା ଶୁଭୁଥିବ ଯଦି ଭିଡ଼ିଓ ବନ୍ଦ କରି ଆଉଥରେ ଷ୍ଟାର୍ଟ କରିବି। ସେ ତାର ସର୍ଟସ ଦେଖିକି କରୁଛି, କପିରାଇଟ୍ ଲାଗିଯିବ ନା, ସେଥିଲାଗି। ତ ଏଇପରିକା କଥା, କ'ଣ କହିବି। ଆଉ ବ୍ଲଗ୍ଟା ଷ୍ଟାର୍ଟ କରି କଥା ହଉଥିବେ ଯଦି କିଛି ମନ କଥା କହିଦେବେ, କିନ୍ତୁ ଯଦି ମଝିରୁ ଥରେ ବନ୍ଦ ହେଇଗଲା ନା, ସେ ସବୁ ଭୁଲି ଭାଲି ଯିବେ। ମୋର ଆଦତ ସେଇଆ। ତ କ'ଣ କହୁଥିଲି, ତ ପୁଅ କାଲି ଏମିତି ଜ୍ୱର ହେଲା, ଆଉ ଦି ଜଣଙ୍କୁ ତ ଜ୍ୱର, ବଡ଼ ସାନକୁ ଜ୍ୱର ଛାଡୁ ଛାଡୁ ବଡ଼କୁ ହେଇଗଲା ଜ୍ୱର। ତ ଶୁଭୁଥିବ ବୋଧେ, ଗୀତ ଶୁଭୁଛି ଆପଣମାନଙ୍କୁ? ହେଇବା ନାଇଁ ଶୁଭୁଛି। କୋଉପଟୁ ବସିଲେ କଥା ହେଲେ ଶୁଭିବନି, ଏଇପଟୁ ବସି ପଡ଼ିବା। ତ ଏଇ ହଉଛି କଥା। କ'ଣ କହିଲେ ଆମ ଗାଁରେ, ବାପଘର ଗାଁରେ ବାରୁଣୀ ସ୍ଥାନ ତ ଜାଣିଥିବେ ସବୁଆଡ଼େ ହୁଏ। ଆଉ ଯାଜପୁରରେ ବି ବାରୁଣୀ ହୁଏ ବିରଜା ଇଏରେ ପୀଠରେ। ଆଉ ଆମର ସେପଟେ ଜାଣିଥିବେ କଖଡ଼ି, ଜଣେ ଜାଣିଥିବେ ଧବଳେଶ୍ୱର କଖଡ଼ି। କଖଡ଼ିରେ ଆମର ହୁଏ ମାନେ ବାରେଣୀ, ପୁରା ଫେମସ୍ ବାରେଣୀ। ମୋ ସାଙ୍ଗମାନେ କାଲି ସବୁ ଷ୍ଟାଟସ୍ ରଖିଥିଲେ, ମୁଁ କହିଲି ଟିକେ ଭିଡ଼ିଓ ଦେଲ ଦେଖିବା। ଦି ଜଣ ଖଣ୍ଡେ, ଜଣେ ତ ଦେଇଛନ୍ତି, ଦେଇଛି ସେ ଭିଡ଼ିଓ। ଆଉ ଦେଖିବେ ମାନେ ଆପଣମାନଙ୍କୁ ଆଡ୍ କରିଦେଇ ଦେଖିବେ କେତେ ସୁନ୍ଦର ଲୋକ, ଏତେ ସାରା ଲୋକ ହେଇଛନ୍ତି। ମୁଁ ସବୁ ବର୍ଷ ଭାବେ ମ୍ୟାରେଜ ପରେ ପରେ କେବେ ବି ଯାଇନି, ଆର ବର୍ଷ ବି ଯାଇନି, କୋଉ ବର୍ଷ ବି ଯାଇପାରୁନି, ଖାଲି ସବୁ ବର୍ଷ ଦେଖେ ଯାହା ଆଉ ଶୁଣିଛି। ବହୁତ ସାରା ଦୋକାନ ବଜାର ପଡ଼େ, ଆଉ ବହୁତ ଲୋକ ବୁଡ଼ ପକେଇବା ପାଇଁ ଆସନ୍ତି ସେଇ ବାରୁଣୀ ଘାଟରେ। କାରଣ ଯାହାର ମାନସିକ ସବୁ ଥାଏ, ସେଠି ସେଇ ମାନସିକ ହିସାବରେ ବୁଡ଼ ପକେଇଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି କୁହନ୍ତି। ବହୁତ ସାରା ଲୋକ କୁହନ୍ତି ଯେ ଲକ୍ଷ ଲକ୍ଷ ଲୋକ ହୁଅନ୍ତି, ଏମିତି ବି କଥାରେ ଅଛି। ସେଠି ବହୁତ ସାରା ଲୋକ ହୁଅନ୍ତି, ବୁଡ଼ ପକାନ୍ତି। ସେଇଠି ମହାନଦୀ ତ ଆପଣ ଜାଣିଥିବେ, ଆଉ ଧବଳେଶ୍ୱର କଖଡ଼ି ଯୋଉମାନେ ଜାଣିଥିବେ, କଖଡ଼ି ଧବଳେଶ୍ୱର, ସେଇଟା କଖଡ଼ି ହେଲା ଆମ କଲେଜ, ମାନେ ବାପଘର କଲେଜ କଖଡ଼ି, ଆଠଗଡ଼, ଖୁଣ୍ଟୁଣି, ଯୋଉମାନେ କଟକ ଆସିପାରିବେ କଟକ, ବହୁତ ସାରା କଲେଜ ଅଛି, କିନ୍ତୁ ଆମର କଖଡ଼ି କଲେଜ। ତ ଆମର ସେଇଠି ହୁଏ ବାରୁଣୀ। ଏଇନା ଗାଁରେ ଝିଅ ବୋହୂ ପୁରା ଜୋରସୋର ଲୋକ ଗହଳି। ତାପରେ ଆମ ଗାଁ ଯାତ୍ରା ଆସିଛି ଚନ୍ଦନ ଯାତ୍ରା, ମାନେ ମୋ ବାପ ଘର ପାଖରେ ପୁରା ଲାଗିଛି ଯୋଉଟା, ସେଇଟା ଚନ୍ଦନ ଯାତ୍ରା। ସେଇଠି ତ ଯାତ୍ରା ଶେଷ, ସବୁ ଶେଷ। ଠାକୁର ଆମର ଚାପ ଖେଳିବେ, ଆଉ ଚାପ ଖେଳି ସାରିଲା ପରେ ଚନ୍ଦନ ଯାତ୍ରା ହେଇକି ସେଇଠି।
ସବୁ ସରେ, ଆମର ବି ଯଜ୍ଞ ହବ। ତ ଏଇ ଛୋଟ ଛୁଆକୁ ନେଇ କୁଆଡ଼େ ଯାଇପାରିବିନି। ଏଇଠି ବସି ବହୁତ ମିସ୍ କରୁଛି, ମନେ ପଡୁଛି ସମସ୍ତଙ୍କ ବାପ ଘର, ସମସ୍ତଙ୍କ ସବୁ ଝିଅମାନଙ୍କର ମନେ ପଡେ। ଆଉ ଛାଡ଼ନ୍ତୁ, ଏଇ ଛୋଟ ଛୁଆ ତ ନେଇକି ଯାଇହବନି। ସବୁ ସାଙ୍ଗସାଥି ମାନେ ଆସିଛନ୍ତି, ଫୋନ କରୁଛନ୍ତି ଆଉ ଆସ ସବୁ ଏକାଠି ହେଇକି ଯିବା ବାରେଣୀ ଦେଖିବା ପାଇଁ। ବାରେଣୀ ପଡ଼ିଆ ପାଖରେ ମୋର ଗୋଟେ ସାଙ୍ଗଟେ ମ୍ୟାରେଜ କରିଛି, ଝିଅ ପିଲା ସାଙ୍ଗଟେ। ସେ କହିଲା ମୋ ଘରୁ ସମସ୍ତେ ଆସ, ଏଇଠି ସବୁ ଏକାଠି ହେଇକି ଯିବା। ତ ଛାଡ଼, ତ ଯାଇ ହବନି, ଛୋଟ ଛୁଆ ମୁଁ ନେଇକି ଯାଇଥାନ୍ତି ଯାହା କରିଥାନ୍ତି। ମୁଁ କହିଲି ମୋର ଏତେ ଛୋଟ ଛୁଆ ମୁଁ ନେଇକି ଯିବିନି, କିନ୍ତୁ ଯୋଉ ଗରମ ହଉଛି, ଗରମ ନ ହେଇଥାନ୍ତେ କି। ଆଉ ବହୁତ ମିସ୍ କରୁଛି ଏସବୁ। ମାନେ ବାପଘର ଗାଁରେ ଗୋଟେ ଗୋଟେ ଫଙ୍କସନ ହେଲେ ନା ସମସ୍ତେ ଏକାଠି ହେଲେ ଟିକେ ଭଲ ଲାଗେ, ବନ୍ଧୁବାନ୍ଧବ ହୁଅନ୍ତୁ କି ସାଙ୍ଗସାଥି ଯିଏ ବି ହୁଅନ୍ତୁ। ତ ଏପଟେ ବି ପିଲାଙ୍କୁ ଜ୍ୱର। ତ ଏଇଭଳିଆ କଥା। ଆଉ କିଛି ମୁଁ କାଲିଠୁ ଭିଡ଼ିଓ ବନେଇ ପାରିନି କି ଆଜି ସକାଳୁ କିଛି ଭିଡ଼ିଓ ବନେଇନି। ସାନଟାକୁ ଟିକେ ତେଲ ଲଗେଇ, ସେ 3-4 ଦିନ ହେଲା ପୋଛି ନଥିଲା, ଯେହେତୁ ଜ୍ୱର, ତାକୁ ଟିକେ ପୋଛି ପାଛି ଦେଲି। ଦେହ ଯାକ ତାର ଘିମିରି ବାହାରି ପଡୁଛି, ତାକୁ ଟିକେ ପାଉଡର ଫାଉଡର ଲଗେଇ ସେପଟେ ସେ ଶୋଇଛି, ଦେଖୁଥିବ ଅଧାରୁ ଉଠି ପଡ଼ିଲା ଯେମିତି ଫ୍ୟାନ୍ ବନ୍ଦ କଲାଠୁ। ତ ଏଇ ହଉଛି ବଡ଼କୁ ତ ଇଏ। ଆଉ କ'ଣ କହିବି, ଆଉ ଭିଡ଼ିଓରେ ବେଶୀ କିଛି କହିପାରିବିନି। ଛୁଆମାନେ ତ ଜ୍ୱର ହେଇଯାଇଛି, ତାଙ୍କୁ କେମିତି ଜଲ୍ଦି ଜଲ୍ଦି ତାଙ୍କ ଦେହ ଦି ଜଣଙ୍କର ଭଲ ହେଇଯାଉ। ଜ୍ୱର ହେଇଗଲା ତାପରେ ଛୁଆମାନେ ଦୁର୍ବଳ ହେଇଯାଏ, ପାଟି କିଛି ରୁଚିବନି, ହେଉଛି କଥା। ବଡ଼ ପୁଅଟା ଟିକେ ଧରୁଥିଲା, ସାନଟାକୁ ଧରାଧରି କରେ, ଏଇ କରେ ସେ କରେ। ଆଉ ଏତେ ଘୋଳା ବିନ୍ଧା ହେଇକି ବି କାଲି ସନ୍ଧ୍ୟାରେ ବି ପୁରା ଜ୍ୱର ତା ଦେହରେ ଥାଏ, ସାନଟାକୁ ଧରିକି ବସିଲା, ଖେଳେଇଲା, ମାମା ମତେ ଦିଅ ମୁଁ ଧରିଦଉଛି। କ'ଣ କରିବା, ଭଗବାନ କରନ୍ତୁ ଦିଟା ଜଲ୍ଦି ଜଲ୍ଦି ଭଲ ହେଇକି ସୁସ୍ଥ ହେଇଯାଆନ୍ତୁ। ଆଉ କିଛି ନାହିଁ, ଭିଡ଼ିଓ ଟିକେ ବେଶୀ ଆଉ ଗପିବିନି। ଆଉ ଦେଖିବେ ପୁଅର ଜ୍ୱର ହେଇଥିଲା କାଲି, କିଛି ଭିଡ଼ିଓ ମୁଁ ମାନେ କ୍ଲିପ୍ସ ରଖିଥିଲି ଆପଣମାନେ ସେୟାର କରିବା ପାଇଁ। ଆଉ ମୋ ସାଙ୍ଗ ଯେଉଁ ବାରେଣୀ ଯେଉଁ ବୁଡ଼ ଦେଇଥିଲା, ସେ ଷ୍ଟାଟସ୍ ଲଗେଇଥିଲା, ମୁଁ ତାକୁ କହିଲି ମୋତେ ଟିକେ ଦବୁ ଏଇ ଭିଡ଼ିଓଟା, ସେ ଦେଇଥିଲା, ଦେଖେଇବି। ବହୁତ ମିସ୍ କରୁଛି ବାରେଣୀକି। ଆମର ଯେହେତୁ ସେଟା ଲୋକାଲ ମେଳା, ଆଉ ସେଠି ବହୁତ ସାରା ଲୋକ ହୁଅନ୍ତି। ଆମ ଏରିଆର ପ୍ରସିଦ୍ଧ ମେଳା ହେଉଛି ବାପଘରେ ସେଇଟା କଖଡ଼ି ମେଳାଟା, ବାରେଣୀ ମେଳା, ସେଟା ସବୁଠୁ ବଡ଼ ଯାତ୍ରା। ସବୁ ଝିଅ ବୋହୂ ବନ୍ଧୁବାନ୍ଧବ ଅନେଇକି ଥାନ୍ତି ସେଇ ମେଳାକୁ। ଆଉ ପୁରା 5-6 ଦିନ ଲେଖା ହୁଏ, 2ଟା ଲେଖା ଯାତ୍ରା ପାର୍ଟି ଲେଖା ପଡ଼େ, ଭଲ ବଡ଼ ଆକାର, ବହୁତ ବଡ଼ ଆକାର ବି ସେଟା ହୁଏ। ଆଉ ମହାନଦୀ ମାନେ କୂଳରେ ଭଲ ଲାଗେ। ତ କ'ଣ ବା ମିସ୍ କରୁଛି, ଆଉ ଦେଖିବା ଆର ବର୍ଷ ଯଦି ବଞ୍ଚିଥିବି ତାହେଲେ ନିହାତି ଯିବି। ସେଇ ପ୍ରକାର ଆଉ କିଛି କହିପାରିବିନି। ତ ଯାଉଛି, ମେଘ ଟିକେ ଟିକେ ଉଠେଇଛି, ଭାତ ରାନ୍ଧି ଫୁଲକୋବି ଆଳୁ ତରକାରୀ କରି ଝୁଡ଼ଙ୍ଗ ଆଳୁ ଭଜା କରିବି, ଦେଖିବା କ'ଣ ଖାଇବା ପାଇଁ କରିବି। ତାକୁ କାଲି ମ୍ୟାଗି ରାତିରେ କରିଦେଲି ବି ଖାଇଲାନି, କିଛି ଖାଇଲାନି, କେକ୍ ଫେକ୍ ଯାହା ଖାଉଛି ତ ଜ୍ୱର ହେଲେ ତ ସେଇଆ ଇଚ୍ଛା ହବ। ଆଉ ଚଟପଟା ମୁଁ କହିଲି ଆଉ ଆଳୁ ପରଟା କରିଦିଏ, ନା ନା ମାମା ବାନ୍ତି ହେଇଯିବ, ତାର ଖରା ଯୋଉ ଭଳିଆ ହଉଛି ନା, ଆଉ ସେ ତେଲ ମେଲ ଜିନିଷ ଖାଇକି ଯୋଉ ସବୁ ସ୍ନାକ୍ସ ଆଇଟମ୍ ଯଦି ଆପଣମାନେ ଖାଇବେ ବାନ୍ତି ହେଇଯିବ, ଜ୍ୱର ପୁଣି ଯଦି ଏତେ ଦେହରେ ଟେମ୍ପରେଚର ଥିବ। ଫ୍ରୁଟ୍ସ କହିବି ଗଲା ନାହିଁ, ଏ ବିସ୍କେଟ୍ ଟିକେ ହର୍ଲିକ୍ସ ବିସ୍କେଟ୍ ଟିକେ ପାଣିରେ ବୁଡ଼େଇକି ଖାଇଲା 8-10 ପିସ୍, ସେତିକି ସଇଲା। ଆଉ ରାତି ସାରା ତ ଏଇ ସାନଟା ଠିକ୍ ସେ ଶୋଉନି ଯେ ମୁଁ ବି ରାତି ସାରା ଶୋଇପାରୁନି। ଭୋର ଭୋର ଟିକେ ନିଦ ହେଲା ବେଳକୁ ଦେ ଉଠ, କାମ କର, ନିତ୍ୟକର୍ମ କର, ପୂଜା କର, ଛୁଆ ପାଇଁ କର, ଦେହଟା ବି ଭଲ ଲାଗୁନି। ଯେହେତୁ ଗୋଟେ ଆପଣମାନ ମାନେ ପାଖକୁ ସବୁବେଳେ ଟିକେ ଭିଡ଼ିଓ ଦୁଃଖ ସୁଖ ସେୟାର କରୁଛି, ତ ଗୋଟେ ଆଦତରେ ପଡ଼ିଗଲେଣି, ତ ନିହାତି ଗୋଟେ ଗୋଟେ ଭିଡ଼ିଓ ସବୁବେଳେ ପକେଇ ଦଉଛି। ଯେତେ କଷ୍ଟ ଲାଗୁ, ଯାହା ବି ଲାଗୁ, ଯେତେ ଷ୍ଟ୍ରଗଲ୍ ହଉ, ଯାହା ବି ହଉ, ସବୁ ମନ ଭିତରେ ଚାପି ଦେଇକି ଆପଣମାନଙ୍କ ପାଖକୁ ସବୁବେଳେ ଭିଡ଼ିଓ ଛୋଟ ହଉ ବଡ଼ ହଉ ପକେଇ ଦଉଛି। କ'ଣ କରେ, ସେଇଟା ଗୋଟେ ମୋର ଢାଞ୍ଚାରେ ପଡ଼ିଗଲାଣି। ଯେତେ ବାଧାବିଘ୍ନ ଥାଉ, ଯେତେ ଯାହା ବି ହେଇଥାଉ, ସେଇଟା ଗୋଟେ ଅଭ୍ୟାସରେ ଏମିତି ପଡ଼ିଗଲାଣି ସାଙ୍ଗମାନେ। ଆଉ କିଛି କାମ ବି କଲାବେଳେ ଇଚ୍ଛା ତ କୋଉଠି ଫାଙ୍କା ପାଇଲେ କିଛି ଦୁଃଖ ସୁଖ ମୋ ସାଙ୍ଗମାନଙ୍କୁ ସେୟାର କରିଦେବି, ଏଇଟା ଗୋଟେ ସବୁବେଳେ ମାଇଣ୍ଡରେ ରହୁଛି। ତ ସେ ଯାହା ବି ହଉ, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ନିହାତି ଭଲ ଲାଗିଥିବ ଗୋଟେ କମେଣ୍ଟ କରିବେ। ଆଉ କ'ଣ କହିବି ସାଙ୍ଗମାନେ, ତ ଭିଡ଼ିଓ ଟିକେ ଏଇଠି ରଖୁଛି, ଦେଖା ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଚ୍ୟାନେଲରେ ଜଣେ ମୋର ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ସବୁ। ରଖୁଛି, ଜୟ ଜଗନ୍ନାଥ ସାଙ୍ଗମାନେ, ଲଭ୍ you all. ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ, ସୁସ୍ଥରେ ଥାଅ। ଆଉ ମୋ ପୁଅକୁ ପ୍ରେ କର, ବଡ଼ ବଡ଼ ଜଲ୍ଦି ଜଲ୍ଦି ସୁସ୍ଥ ହେଇଯାଉ। ସାନଟା ଗୋଟେ ଧରାଧରି କରୁଥିଲା ହେଇଯାଉ। ଆଉ ଏଇ ମାଠିଆଟା ମୋର ବହୁତ କାମରେ ଦଉଛି। ଏଇଟା ତା ଉପରଟା ଦେଖନ୍ତୁ କେତେ ପାଣି, ଆଉ ବହୁତ ମାନେ ସାଙ୍ଗେ ସାଙ୍ଗେ ପାଣିଟା ପୁରା ଥଣ୍ଡା ଲାଗୁନି। ଧର ରାତିରେ ରଖିଦେଲେ ଓଭର ନାଇଟ୍ ପାଣି ରହିଗଲେ ସକାଳୁ ପୁରା ଚିଲ୍ ହେଇଯାଉଛି। ବେଶୀ ଚିଲ୍ ହୁଏ, କିନ୍ତୁ ଫ୍ରିଜ୍ ପାଣି ଅପେକ୍ଷା ଦେହ ପାଇଁ ଏଇଟା ଭଲ, ମାନେ ମତେ ଭଲ ଲାଗୁଛି। ତ ଚାଲନ୍ତୁ ଏଠି ପାଣି ଗ୍ଲାସ୍ ପିଇ ଦେଇକି ଯାଇକି ସେ ଘରେ ବସି ଏଡିଟିଂ କରିକି ପବ୍ଲିକ କଲା ବେଳକୁ ବେଳେବେଳେ ପବ୍ଲିକ ବି କରି ହଉନି, ନେଟ୍ ଅପଡାଉନ୍ ଅପଡାଉନ୍ ରହୁଛି। ଗୋଟେ ଗୋଟେ ଭିଡ଼ିଓ ଆଜି ଯିବା କଥା କାଲି ପଳଉଛି, ଏମିତି ଆପଣମାନେ ଜାଣି ବି ପାରୁଥିବେ। ତ ହଉ ସାଙ୍ଗମାନେ, ଆଜିର ଭିଡ଼ିଓରୁ ବିଦାୟ ନେଉଛି, ରହୁଛି, ଜୟ ଜଗନ୍ନାଥ। ସାଙ୍ଗମାନେ ଦେଖନ୍ତୁ, ବଡ଼ ପୁଅକୁ ଜ୍ୱର, ଏଇ ଶୋଇଛି। ସାନର ଜ୍ୱର କମୁ କମୁ ବଡ଼କୁ ଜ୍ୱର। ସକାଳେ ଘୋଳା ବିନ୍ଧା ହେଲା, ଆଉ 10ଟା ଭିତରେ 100 ଜ୍ୱର। ଥର୍ମୋମିଟରରେ ମପା ତ ମାପିଦେଲେ କେତେ ରହୁଛି। କିଛି ଖାଇନି, କିଛି ନାହିଁ, ଶୋଇଛି। ସାନ ସେ ଘରେ ଶୋଇଛି, ବଡ଼ ଘରେ ଶୋଇଛି। ଏମିତି ମାପି ହବ? ହଁ,
ବେଶୀ।
ମାପନ୍ତୁ ଦେଖିବା କେତେ ଅଛି। ଓଦା ପଟି ତା ମୁଣ୍ଡରେ ପଡିଛି। ସକାଳ ଗଲା ମୁଣ୍ଡ ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି, ମେନ୍ଥୋ ପ୍ଲସ୍ ଲଗା, ମେନ୍ଥୋ ପ୍ଲସ୍ ଲଗା, ମେନ୍ଥୋ ପ୍ଲସ୍ ଲଗେଇଲେ 10ଟା ଭିତରେ, 10:30 ଭିତରେ ଜ୍ୱର ଆସିଗଲା। ପୁରା ଶୋଇଛି, କିଛି ଖାଇନି, କିଛି ନାହିଁ। ସାଉଣ୍ଡ ଆସିନି, ଫ୍ୟାନ୍ ବନ୍ଦ କରିଛି, ଭିଡ଼ିଓ କରୁଛି ବୋଲି। ଘରେ ପୁରା ହୁଳା ବାହାରୁଛି।
ପାଣି ଦେବି ପିଇବ। ଏ ସୁଇରେ ଟିକେ ପାଣି ରହୁଛି ବୋଲି ଦେଖନ୍ତୁ ଏତେ ସୁନ୍ଦର ଲାଗୁଛି ପାଣି। ସେ କେକ୍ ଟିକେ ତାକୁ ଦେଇଦିଅ। ଗୋଟେ ହାତରେ କ୍ୟାମେରା
ହୁଁ।
ଫୁଲ ହେଇଗଲା।
ହୁଁ।
ଭାଇନା କହିଲେ 101 ଜର ବୋଲି। ଦେଖିବା
ହୁଁ।
କେଁ ହେଲା କାଢ଼ି ଦେଖିହବ।
କାଢୁନୁ।
ହେଇ 101, 101 ଜର ସାଙ୍ଗମାନେ।
ସେଇଠି ହୁଁ।
ଫ୍ୟାନ୍ଟା ଦିଅ। ନା ମୁଣ୍ଡ ବିନ୍ଧୁଛି? ହଁ,
ଆଉ
101 ଜର, ବାବାରେ।
ସେ ପାଣି କପଡ଼ା ପୋଛିବା।
ହଁ, ଏଟା ଭାଇରସ ଜର ନା। ତାକୁ ସେ ଘରେ ଶୁଆଇକି ଆସିଛି ସାନଟାକୁ। ସାନଟାକୁ ଟିକେ ଧରୁଥିଲା, କଣ କରୁଥିଲା, ଆକୁ ଜର। ସେ ଉଠି ପଡ଼ିବ। ବାନ୍ତି ଟିକେ ହେଇଯାଇଥିଲା, ଏଠି ଲାଗିଛି ବିଷ୍ଣୁ।
ହଁ, ପାଣି।
ପାଣି କପଡ଼ା ଏତେ 101 ଜର ମାନେ ଏଠି ପାଣି କପଡ଼ା ନ ଭିଜିଲେ, ଦେହ ଥଣ୍ଡା ନ ପଡ଼ିଲେ ଜର ମୁଣ୍ଡକୁ ଉଠିଯିବ। ଟିକେ ଜର କମିଯାଉ ଟିକେ। ସେ ଏଇ ପାଉରୁଟି ଖାଇ ମାନେ କେକ୍ ଖାଇବା ଭଲ ପାଏ, ଏଇଟା ଆଣିଛନ୍ତି, କହୁଛି ମୋ ପାଟି କିଛି ଭଲ ଲାଗୁନି। ଟିକେ ଖାଇଦେ, ଟିକେ ଖାଇଦେ, ନେ ନେ, ନ ଖାଇଲେ ଇଏ ହବ।
ଆରେ ସେ ଔଷଧଟା ଦେଇଦବା।
ମେଡିସିନଟା ଖାଇବୁ, ମେଡିସିନଟା ଖାଇବୁ, ନେ। ଶୋ ଶୋ, ଶୋଇକି ଖାଇବ। ଆଉ ତାର ଏଇ କେକ୍ଟା ଭାରି ସଫ୍ଟ କେକ୍ଟା, ଖାଇ ହବ ଆରାମସେ। ଏଇଟା ଏଇ ଦେଖ, ଆସ ଆସ, ଟିକେ ପାଣି ଢାଳିଦେଲେ ପୁଅର। ବନ୍ଦ କରିଦେ, ବନ୍ଦ କରିଦେ। ମୁଣ୍ଡ ବିନ୍ଧୁଛି? ହଉ, କେକ୍ଟା ଖାଇଦେ। ଖାଇସାରିଲା ପରେ ପୁରା ପାଟିରୁ ବି ଗରମ ଧୁଆ ବାହାରୁଛି। ତାକୁ ଏମିତି ପାଣି ଦେଇଦେଲେ ଜଲ୍ଦି ଜଲ୍ଦି ସେ ଖାଇଦବ। ହଁ, କିନ୍ତୁ ଢୋକିଦବ ଜଲ୍ଦି, ସଫ୍ଟ କେକ୍ଟା ନା। ପାରାସିଟାମଲଟା, ଆଣ୍ଟିବାୟୋଟିକଟା ଖାଇଦବ ନା। ହୁଁ, ଢୋକିଦେ, ଢୋକିଦେ। ହଁ, ଆଉ ଟିକେ ଅଛି, ଖାଇଦେ। ହଁ, କରିଦେ, କରିଦେ। ଆଉ ଟିକେ ପାଣି ଦେଲା। ଏମିତି କେକ୍ଟା ବହୁତ ସଫ୍ଟ ତ, ଏଇ ପାଣିରେ ଦେଇଦେଲା, ପିଇଦେଲା। ମେଡିସିନଟା ଯଦି ଦେଇଦେବି, ଆଣ୍ଟିବାୟୋଟିକ ପାରାସିଟାମଲଟା। ରହ, ବାବା ମେଡିସିନ ଦିଅନ୍ତୁ, ମୁଁ ଦେଇଦେବି। ହଠାତ୍ ଯୋଉ ସିଜିନ୍ ଚେଞ୍ଜ ହେଲା, ଖରାରୁ ମାନେ ଗରମରୁ ଏଇ ଯୋଉ ଥଣ୍ଡା ଫଣ୍ଡା ପାଣି ଫାଣି ପିଆ ହେଲା, ଆଉ ଯୋଉ ଝାଳ ଫାଳ ଗୁଡା ଇଏ ହେଲା, ଦେଖିବ ହୁଳା ବାହାରୁଛି ଦେହରୁ। ଆଉ ଔଷଧ ଖାଇଦେଇକି, ହୁଁ, ନେ ଆଙ୍କ ଔଷଧ ଖାଇଦେ। ରହ, କିଛି ନାହିଁ, ମେଡିସିନଟା ଖାଇବୁନି କଣ? ନେ ମେଡିସିନ ଖାଇ ଏତେ ପାଣି ପିଅନ୍ତିନି ହେଲା। ଯୋଉ ଝାଳ ବୋହିଲା ପୁରା, ଝାଳରୁ ହଠାତ୍ ମାନେ ତାକୁ ସାନଟାକୁ ଟିକେ ଭଲ ହଉ ସିଏ ଫୁଲ ଦେଇଦିଅ, ଆକୁ ହେଇଗଲା। ସକାଳୁ କିନ୍ତୁ ମୁଁ ଆକୁ ପାଟି କରୁଛି, ପୁଅ ଟିକେ ଧ, ପୁଅ ଟିକେ ଧ, କିନ୍ତୁ ଦେହଟା ଭଲ ଲାଗୁନି ବୋଲି ସେ ଧରୁନି। ଏଟା ପାରାସିଟାମଲଟା, ସେଟା ଆଣ୍ଟିବାୟୋଟିକଟା, ଏଟା ପାରାସିଟାମଲ। ପୁରା ବେଶୀ ପାଣି ପିଇଲା। ଶୋଇପଡ଼, ଟିକେ ଘୋରେଇ ଝାଳ ବହିଗଲେ ଭଲ ଲାଗିବ। ଆଉ ଗୋଟେ କେକ୍ ଖାଇବୁ? ଦେବି ସେଟା ଖାଇବୁ। ଆଉ ପାଣି ପିଇନା?
କେତେ ଦେଇଦେବେ।
ହଁ, ଆଉ ପାଣି ପିଇନା, ଟିକେ ଶୋଇପଡ଼, ଟିକେ ଝାଳ। ହଁ, ଗୋଡ଼ଟା ଚିପିଦେବି ଟିକେ। ଆଉ ଗୋଡ଼ ମୁଣ୍ଡ, ହଁ, ତୋ ସେ ଯୋଉ ଇଏଟା ମେନ୍ଥୋ ପ୍ଲସଟା, ମୁଣ୍ଡ ତ ହୁଳା ବାହାରୁଛି, ସେଇଟା ଟିକେ ଧୋଇ ଆଣ ସେଇ ପାଣିରେ, ସେ ସୁରେଇ ପାଣିରେ ଟିକେ ଧୋଇ ଆଣ। ଆଉ ଉଠିବୁ କାଇଁ? ଟଏଲେଟ୍ ଯିବୁ? ଆଉ ହଁ, ଆଚ୍ଛା, ଟଏଲେଟ୍ ଲାଗିଲା, ଟଏଲେଟ୍ ହେଇଗଲା। ଏଇ ସୁରେଇ ପାଣିରେ କପଡ଼ାଟା ଚିପୁଡ଼ି ଦେଲେ ଟିକେ ଥଣ୍ଡା ହବ, ଜଲ୍ଦି ଜରଟା ଖସିଯିବ। ଧୋଇକି ବାହାର ନେଇ ଆସେ ବାବା। ଦେଖା, ଟିକେ ପାଣିଟା ଥାପିଦେଲେ। ହଁ, ଜରଟା ଏତେ ଜୋର ଅଛି, ବିନ୍ଧା ନୁହେଁ। କଣ ବିନ୍ଧା ହଉଛି? ମୁଣ୍ଡ? ହଁ, ମୁଣ୍ଡଟା ବିନ୍ଧା ହଉଛି, ଏଇଟା ଟିକେ କମିଯାଉ। ଟିକେ ଦେଇଦେଲେ ହୁଳାଟା କମିଯାଉ। ଏତେ ଜୋର ମୁଣ୍ଡଟା ଗରମ ଅଛି ନା, କମିଯାଉ। ହେଲା, ମୁଣ୍ଡଟା ଗରମ ଅଛି, କମିଯାଉ। ତୁ ଟିକେ ଶୋଇପଡ଼, ଘୋରେଇ ଦେବି। ଗୋଡ଼ ହାତ କମି ଯାଉଛି। ଏ ଦେହ ପୁରା ଗରମ। ସେ ସେପଟେ ରାମ ଶୋଇଛି, ହେଇଲୋ ଉଠିଲାଣି।